ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖୁ ଦେଖୁ 2024 ସରିବା ଉପରେ, ଦେଖୁ ଦେଖୁ ଦୁର୍ଗା ପୂଜା ବି ସରିଗଲାଣି, ଆସୁଛି ଆଗକୁ କାଳୀ ପୂଜା। ତ ଚାଲନ୍ତୁ କାଳୀ ପୂଜା ପାଇଁ ବନେଇବା ଆଜି ଶାହି ଟୁକୁଡ଼ା। ଶାହି ଟୁକୁଡ଼ା ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ପାତ୍ରରେ ଏଠି କ୍ଷୀରକୁ ଗରମ କରିବା। ଏଠି ଆମେ ଗୋଟେ ଗିନାରେ କିଛି କ୍ଷୀରକୁ ରଖିଦେଇଛୁ। ଏବେ ଆମେ ଏଠି 2 ଚାମଚ କଷ୍ଟର୍ଡ଼ ପାଉଡ଼ରକୁ ପକେଇକି ଭଲ ଭାବେ ମିଶାଇଦେବା, ଯେମିତିକି କିଛି ବି ଲମ୍ସ ନ ପଡ଼ିବ। କାଷ୍ଟର୍ଡ଼ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆମେ 2 ଚାମଚର ମିଲ୍କ ପାଉଡ଼ରକୁ ଏଠି ପକେଇକି ଭଲ ଭାବେ ମିଶାଇଦେବା। ଏପଟେ ଆମର କ୍ଷୀର ବି ଫୁଟିଗଲାଣି। ଏବେ ଆମେ ଯେଉଁଟା ରେଡ଼ି କରିଥିଲେ ତାକୁ ଆମେ ଧୀରେ ଧୀରେ ମିଶାଇଦେବା। ଭଲ ଭାବେ ମିଶାଇ ସାରିଲା ପରେ ତାକୁ ଆଉ ଟିକେ ଡେରି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ବହଳିଆ ହେଇଗଲାଣି। ଏବେ ଏଠି ଆମେ 2 ଚାମଚ ଚିନି ପକାଇଛୁ। ଚିନି ଆପଣଙ୍କ ହିସାବରେ ପକାଇବେ, କାହିଁକିନା ଆପଣ ଯେତିକି ମିଠା ଦରକାର ହେବ ଆପଣ ସେଇ ହିସାବରେ ଚିନି ମିଶାଇବେ। ତାପରେ ଏଠି ଆମେ ଇଲାଇଚି ଗୁଣ୍ଡ ପକାଇ ଦେଇକି ଭଲ ଭାବେ ମିକ୍ସ କରିଦେବା। ତାପରେ ଓହ୍ଲେଇଦେବା। ତାପରେ ଏଠି ଆମେ କିଛି ବ୍ରେଡ଼୍ସ ନେଇଛୁ। ବ୍ରେଡ଼୍ର ଚାରିପାଖକୁ ଭଲ ଭାବେ କାଟି ଦେଇକି ତାକୁ ବାହାର କରିଦେଇଛୁ। ଆଉ ତାପରେ ମଝିରୁ ବ୍ରେଡ଼୍କୁ କଟ୍ କରିକି ତାକୁ ଆମେ ଟ୍ରାଇଙ୍ଗଲ୍ ସେପ୍ ଦେଇଛୁ। ଆପଣ ଯଦି ଚାହିଁବେ ତାକୁ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ଫ୍ରେଣ୍ଡସ୍, ଏଠି ଯେଉଁ ଆମେ ବ୍ରେଡ଼୍ର ସାଇଡ଼୍ ଗୁଡ଼ାକ କଟ୍ କରିଥିଲେ ତାକୁ ଆପଣ ନ ଫୋପାଡ଼ିକି ବି ୟୁଜ୍ କରିପାରିବେ। ତାକୁ ଆପଣ ଗ୍ରାଇଣ୍ଡରରେ ପେଶିକି ତାକୁ ପୁରା ଗୁଣ୍ଡ ଗୁଣ୍ଡ ଫର୍ମରେ ବ୍ରେଡ଼୍ କ୍ରମ୍ ହିସାବରେ ଆପଣ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଗୋଟେ ସାଇଡ଼୍ରେ ଆମେ ଚିନି ଶିରାକୁ ପ୍ରସ୍ତୁତ କରିବା ଆଉ ଗୋଟେ ସାଇଡ଼୍ରେ ତେଲକୁ ଗରମ କରିବା। ଏବେ ଚିନି ଶିରା ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ପାତ୍ରରେ ଗୋଟେ ଗିନା ଚିନି ନେଇଛୁ ଆଉ 2 ଗିନା ପାଣି। ସେପଟେ ଚିନି ଶିରା ପ୍ରସ୍ତୁତ କରୁ କରୁ ଏଠି ଆମ କଢ଼େଇ ଜଳିଯାଇଛି, ପୁରା କଳା ହେଇଗଲା। ଯାହା ହେବା କଥା ତ ହେଇଗଲା। ଚାଲନ୍ତୁ ଏବେ ତେଲକୁ ଗରମ କରିଦେବା। ସେପଟେ ତେଲ ଗରମ ହଉ ହଉ ଏପଟେ ଆମର ଚିନି ଶିରା ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏଠି କୌଣସି ତାର କରିବା ଦରକାର ନାହିଁ, ଚିନି ମିଳେଇ ଗଲେ ହେଇଗଲା। ଆପଣ ଯଦି ଚାହିଁବେ ଚିନି ଶିରାରେ ଆପଣ ଇଲାଇଚି ଆଉ କେଶରକୁ ବି ପକାଇ ପାରିବେ। ଏଠି ଆମର ତେଲ ପୁରାପୁରି ଗରମ ହେଇସାରିଛି। ଏବେ ଚାଲନ୍ତୁ ଡିପ୍ ଫ୍ରାଏ କରିବା। ଯଦି ଆପଣ ଡିପ୍ ଫ୍ରାଏକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ତାୱାରେ ଟିକେ ତେଲ ନେଇକି ତାକୁ ଦୁଇ ସାଇଡ଼୍ରେ ଭଲ ଭାବେ ସେକି ବି ପାରିବେ। ଏଠି ଆମେ ଡିପ୍ ଫ୍ରାଏ କରିସାରିଲା ପରେ ଗୋଟେ ଛାଞ୍ଚରେ ତାକୁ ଆମେ ବାହାର କରିକି ରଖୁଛୁ। ଯାହା ସବୁ ତେଲ ଥିବ ସେଗୁଡ଼ା ସବୁ ତଳେ ଝରିଯିବ। ଦେଖନ୍ତୁ, ଯେତିକି ସବୁ ତେଲ ଥିଲା ବେଶୀ ସେଗୁଡ଼ା ସବୁ ତଳେ ରହିଯାଇଛି ଆଉ ଆମର ବ୍ରେଡ଼୍ ସବୁ ରେଡ଼ି ହେଇସାରିଛି। ଏଠି ଆମେ ଗୋଟିଏ ପାତ୍ର ନେଇଛୁ। ସେ ପାତ୍ରର ଏବେ ଚାରିପଟେ ଆମେ କାଷ୍ଟାର୍ଡ଼କୁ ରଖିଦେଇଛୁ। ଏବେ ଆମର ଯେଉଁ ଚିନି ଶିରା ପ୍ରସ୍ତୁତ କରିକି ରଖିଥିଲେ ସେଥିରେ ଆମେ ଯେଉଁ ବ୍ରେଡ଼୍ ଗୁଡ଼ାକ ଛାଣିକି ବାହାର କରିଥିଲେ ତାକୁ ଧୀରେ ଧୀରେ ବୁଡ଼େଇ ଦେବା। ଆଉ ବେଶୀ ଡେରି ପର୍ଯ୍ୟନ୍ତ ତାକୁ ବୁଡ଼େଇକି ରଖିବାନି, ନହେଲେ ସେ ପୁରା ନରମ ହେଇକି ଭାଙ୍ଗିଯିବ। ତାପରେ ବ୍ରେଡ଼୍ ସ୍ଲାଇସ୍ ଗୁଡ଼ାକ ବାହାର କରିକି ତାକୁ ଆମେ ଲେୟର୍ ହିସାବରେ ସଜେଇଦେବା। ଏବେ ତା ଉପରେ କାଷ୍ଟାର୍ଡ଼ ଦେଇକି ଆଉ ଗୋଟେ ଲେୟର୍ ଉପରେ ବ୍ରେଡ଼୍ ସ୍ଲାଇସ୍ ଗୁଡ଼ାକ ରଖିକି ତା ଉପରେ ପୁଣି ଥରେ କାଷ୍ଟାର୍ଡ଼ ଦେଇଦେବା। ଏଠି ଆମ କାଷ୍ଟାର୍ଡ଼ର କନସିଷ୍ଟେନ୍ସିଟା ଟିକେ ଥଣ୍ଡା ହେଲା ପରେ ଟିକେ ବେଶୀ ବହଳିଆ ହେଇଗଲା। ଆକ୍ଚୁଆଲିରେ ଏଇଟା ଆଉ ଟିକେ ପତଳା ହେବାର ଥିଲା। ଏବେ ତା ଉପରେ ଗାର୍ନିସିଂ ପାଇଁ ଆପଣଙ୍କ ପାଖରେ ଯାହା ଯାହା ସବୁ ଡ୍ରାଏ ଫ୍ରୁଟ୍ସ ଥିବ ଆପଣ ତାକୁ କାଟିକି ଉପରେ ସଜେଇ ଦେଇପାରିବେ। ଏଠି ମୁଁ ଆଲମଣ୍ଡ ଆଉ କାଜୁକୁ ପୁରା ଛୋଟ ଛୋଟ ପିସ୍ କରିକି କାଟିକି ଉପରେ ପକେଇଛି। ଏବେ ଆମର ଶାହି ଟୁକୁଡ଼ା ପୁରାପୁରି ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ଟିକେ ଥଣ୍ଡା ହେଲା ପରେ ତାକୁ ବାହାର କରିକି ସର୍ଭ କରିବା। ଆମ ଘରେ ତ 2-3 ଘଣ୍ଟା ରହିପାରିଲାନି, ସେଥିଲାଗି 2-3 ଘଣ୍ଟା ହେବା ଆଗରୁ ହିଁ ବାହାର କରିବାକୁ ପଡ଼ିଲା। ତ ଫିର୍ ବି ଖାଇବା ଟାଇମ୍ରେ ପାଟିରେ କ୍ରଞ୍ଚିନେସ୍ ବି ଲାଗୁଥିଲା ଆଉ ସୁଆଦିଆ ବି ଲାଗୁଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ୟାକୁ ଥରେ ଘରେ ନିଜେ କରିକି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ନୂଆ ବ୍ଲଗ୍ ସହିତ। ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। Happy Diwali, safe Diwali.